ଓମ୍ ବୋଲ ଶୂନ୍ୟ ପରବ୍ରହ୍ମ ଗୁରୁ କି, ପ୍ରାଣେଶ୍ୱରୀ କି, ଦକ୍ଷେଶ୍ୱରୀ କି, ରାମେଶ୍ୱରୀ କି, ବୀର ହନୁମାନ କି, ବୋଲ ଧୁଲିଆସ ବାବା କି, ବୋଲ ସର୍ବସନ୍ତାନ କି, ବୋଲ ସର୍ବ ଭକ୍ତନ କି, ଜଗନ୍ନାଥ ସ୍ୱାମୀ କି, ରାଜା କି, ଗ୍ରାମର ଦେବାଦେବୀ କି।
ପ୍ରେମାନନ୍ଦ ନିତାଇ ଗୌର। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡ ବସୁନ୍ଧରୀ ନମତୁଭ୍ୟं ପାଦସ୍ପର୍ଶ। ନମସ୍ତେ ଚୈତନ୍ୟ ପ୍ରଭୁ କୀର୍ତ୍ତନ। ନମସ୍ତେ ଭକ୍ତବୃନ୍ଦ ହେ ଛୋଡ଼ାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ, ସାକ୍ଷାତ ପରବ୍ରହ୍ମ ଗୁରବେ। ଚକ୍ଷୁରಂ ମିଳିतं ଯେନ ଶ୍ରୀ ଗୁରବେ। ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନୃତ୍ୟ ତହିରେ। ସତ୍ୟ ପଥେ ରହି ତୁମରି ଆଶାରେ ଜୀବନ ଯାଉ। ଆରେ କରିବାକୁ ଅନ୍ତର ନୁହଇ ସାମର୍ଥ ମୃତ୍ୟୁ କଳେ ବର। ସଦୟା ବହି ଆସେ ନାମ ଦେଇ ଉଦ୍ଧରିବ ଭାବ। ମହାପ୍ରଭୁ ଚରଣେ ଗଲି ପତିତ ପାବନ ବାନା ଉଡ଼ାଉଛ ହରି ହେ। ଦୀପକୁ କର। ବାବୁ ଦାମୋଦର, ଏ ହେଉଛି ଭଗବାନଙ୍କର ସଂକୀର୍ତ୍ତନ ମଣ୍ଡଳୀ।
ଆଚ୍ଛା।
ସଂକୀର୍ତ୍ତନ ମଣ୍ଡଳୀରେ ଭଗବାନ ସତ୍ୟ ସୁନ୍ଦର ଦୟା ସାଗର ବିରାଜମାନ କରିଛନ୍ତି। ତତ୍ସଙ୍ଗରେ ଏହି ଦ୍ୱିତୀୟ।
ଦିନରୁ ନନ୍ଦିଘୋଷ ରଥରେ ଜଗା କାଳିଆ ବାହାରି ଆଜି ତାଙ୍କର ଦଶମୀ ସରିଯାଇକରି ତାଙ୍କର ବାହୁଡ଼ା ଯାତ୍ରା ଚାଲିছে। ଭଗବାନ ଅଛନ୍ତି ମଣ୍ଡଳୀ ମଧ୍ୟରେ ବୋଲି ଭକ୍ତ କେନ୍ତା ପ୍ରମାଣ ପାଇଲା? ଦିନେ ସେହି ଭାଗବତରେ ପଦ ଲେଖିଲେ, ପବିତ୍ର ଭୂମି ପୁଣ୍ୟ ଦେଶେ ଆରେ ମୋର ଭକତ ସକଳ ତୀର୍ଥ ଥାଇ ଆରେ ମୋର ଭକତ ବସେ। ତେଣୁକରି ଏଇ ପବିତ୍ର ଭୂମିରେ ଭଗବାନଙ୍କର ଆଦେଶରେ ସକଳ ତୀର୍ଥ ବିରାଜମାନ ଅଛନ୍ତି, ସତ୍ସଙ୍ଗରେ ଭଗବାନ ମଧ୍ୟ ଅଛନ୍ତି। ତେଣୁକରି ବାବୁ, ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ଦରକାର। ତେଣୁକରି ଦ୍ୱାରିକା ଯାବେ, ମଥୁରା ଯାବେ, ଯାବେ ଜଗନ୍ନାଥେ, ଆରେ ଭକ୍ତି ବିନୁ ଖେତି ନାହିଁ ଆଏ। ମଥୁରା ଯିବୁ, ଦ୍ୱାରିକା ଯିବୁ, ପୃଥିବୀରେ ଯେତେ ତୀର୍ଥ କ୍ଷେତ୍ର ଅଛି ଦର୍ଶନ କଲେ ମଧ୍ୟ ଭକ୍ତି ନାହିଁ, କିଛି ଲାଭ ନାହିଁ। ତେଣୁକରି ଭକ୍ତି ଆଚ୍ଛା କହେ ତେଣୁ ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କଲେ ମଧ୍ୟ ଆରେ ପ୍ରଥମ ଭକତି ସାଧୁ ଜନ ସଙ୍ଗ, ଦ୍ୱିତୀୟ।
ହରି ଓମ୍। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଦୟାକରି ହୋ ହଲ୍ଲା କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦର୍ଶକ ପ୍ରେମୀ ବନ୍ଧୁଗଣ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଅଯଥା ହୋ ହଲ୍ଲା କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଆମକୁ ସାହାଯ୍ୟ କରନ୍ତୁ।
ବାବୁ, ପ୍ରଥମ ଭକ୍ତିରେ ଆମେ ଅନେକ ପୁଣ୍ୟ ଫଳରେ ଆମେ ଆଜି ସାଧୁ ସଙ୍ଗରେ ସଙ୍ଗ ହେଇଛୁ। ପ୍ରଥମ ଭକତି ସାଧୁ ସଙ୍ଗ ସଙ୍ଗ, ଦ୍ୱିତୀୟ ତାଙ୍କର ସଙ୍ଗରେ କଥାବାର୍ତ୍ତା, ଭାଗବତ
କାଇଁ କହିଛ?
ଛଅ ପ୍ରକାର ଭକ୍ତିରେ ଛଅ ପ୍ରକାର ଭକ୍ତ ଅଛନ୍ତି। ବାବୁ, ସେଇ ଲେଖିଲେ, ଆରେ କୃତଜ୍ଞ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଜପତେ
ହରି ଓମ୍।
କୌଳସ୍ୟ ନାମ କି? ବାବୁ, କୃତଜ୍ଞ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଜପତେ ମୁଖେ, ଦ୍ୱାପରେ ପରିଚର୍ଚ୍ଚାର୍ଯ୍ୟ କୌଳସ୍ୟ ନାମ କୀର୍ତ୍ତନ।
ହରି ଓମ୍। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଅଯଥା ହୋ ହଲ୍ଲା କରନ୍ତୁ ନାହିଁ।
ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତ ସେହି ଋଷିଗଣ ତପସ୍ୟା କରୁଥିଲେ, ତ୍ରେତୟା ଯୁଗରେ ଯଜ୍ଞ କରୁଥିଲେ, ଦ୍ୱାପରେ ଭଗବାନଙ୍କର ପୂଜା କରୁଥିଲେ। କିନ୍ତୁ ଏଇ କଳି ଯୁଗରେ, ଏଇ କଳି କାଳରେ ଭଗବାନଙ୍କୁ ପାଇବାକୁ ହେଲେ ଏଇ ନାମ ସଂକୀର୍ତ୍ତନ ଦ୍ୱାରା ଭକ୍ତ ଭଗବାନଙ୍କୁ ପାଇପାରିବେ। ତେଣୁକରି ନାମ ଶ୍ରେଷ୍ଠ ହେଲା କଲି ଯୁଗରେ ଧର୍ମ ପନ୍ଥା। ତେଣୁକରି ବାବୁ, ପଦ ଅଛି
ନାମ ବୋଲି କରି ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର, ସବୁ କଥା ଦିନେ ଖତ ହୋଇଯିବ, ନାମଟି ସଦା ଅମର ରହିବ।
ସାର ସଦା। ତେଣୁକରି ନାମ ହେଲା ଶ୍ରେଷ୍ଠ। ସେହି ନାମ ଭଜନ କରିକି ଏଇ କଲି ଯୁଗରେ ମାନବ ଏଇ ଭବସାଗରରୁ ତରି ଯାଇପାରେ। କବି ଲେଖିଲେ,
କଣ ଲେଖିଲେ?
ମନ୍ଦିର ସମ୍ମୁଖରେ ଯେଉଁ ଆଜ୍ଞାମାନେ ବସିଛନ୍ତି, ସେମାନେ ଦୟାକରି ଉପର ଷ୍ଟେଜକୁ ଯାଆନ୍ତୁ, ସେଥିରେ ମହିଳାମାନେ ବସିବେ।
ତେଣୁକରି କୋଟି କୋଟି 12 ବର୍ଷ ତପସ୍ୟା କଲେ ମଧ୍ୟ, ସହସ୍ର ବର୍ଷ ମଧ୍ୟ ତପସ୍ୟା କଲେ ଏଇ ନାମ କୀର୍ତ୍ତନ ସହିତ ତୁଳନା କରାଯାଇପାରେ ନାହିଁ। ତେଣୁକରି ଭକ୍ତ କହେ, ଆରେ କୋଟି ଗଙ୍ଗା ସ୍ନାନ କୋଟି କୋଟି ସ୍ନାନ କୋଟି ଦେଉଳର ଧାମ ଭଗବାନଙ୍କର ଦର୍ଶନ କଲେ ମଧ୍ୟ ହରିଭକ୍ତି ବା ହରି ନାମ ସଂକୀର୍ତ୍ତନ।